ଆଜି ଜୁଲାଇ 24 ତାରିଖ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖ ବା ଗୁରୁବାର ଏହା ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ପ୍ରମୁଖ ନଦୀର ଜଳସ୍ତର ବଢ଼ିପାରେ। ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀରେ 26ରୁ 37 ମିମି ବର୍ଷା ହେବା ଆଶଙ୍କା କରାଯାଇଛି। ସେପଟେ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ବେସିନରେ 26ରୁ 37 ମିମି ବର୍ଷା ହେବା ଆଶଙ୍କା ରହିଛି। ବୁଧବାର ଠାରୁ ବର୍ଷା ଆରମ୍ଭ ହୋଇଯିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାର ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 2, ବିଜେପି ସରକାର ଆସୁ ଆସୁ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିଦେଇଛନ୍ତି, ଯାହା ଅନୁସାରେ ଆଉ ଦଶମରେ ବୋର୍ଡ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ ପରୀକ୍ଷା ହେବ। ଯେଉଁ ହିସାବରେ ଶ୍ରେଣୀ ବିଭକ୍ତ କରାଯାଇଛି, ସେଥିରେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲରେ ହିଁ ପଢ଼ା ହେବ। ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 102 ସ୍କୁଲ ଅପଗ୍ରେଡ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାପରେ ଆହୁରି ଅଧିକ ସ୍କୁଲ ଅପଗ୍ରେଡ କରାଯିବ। ରାଜ୍ୟରେ ସମୁଦାୟ 2415 ଯୁକ୍ତ ଦୁଇ କଲେଜ ଅଛି, ଯାହାକୁ ଉଚ୍ଚ ମାଧ୍ୟମିକ ସ୍କୁଲ କୁହାଯାଉଛି। ସ୍କୁଲ ଗୁଡ଼ିକର ଅପଗ୍ରେଡେସନ ଯେତେ ବଢ଼ିବ, ସେତେ ପ୍ରଭାବିତ ହେବ। ଚଳିତ ବର୍ଷ ପ୍ରଥମ ସିଲେକ୍ସନ ପରେ 2,13,547 ସିଟ୍ ଖାଲି ପଡ଼ିଛି। ଦିନକ ପରେ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ଛାତ୍ର ସଂଖ୍ୟା ବୃଦ୍ଧି କରିବାକୁ ପାଠପଢ଼ା ଚାଲିଥିବା ସହ ଚାଲିବ ନାମ ଲେଖା। ଏବେ ଯଦି ଏପରି ସ୍ଥିତି, ସରକାରୀ ସ୍କୁଲ ଗୁଡ଼ିକରେ ଦ୍ୱାଦଶ ଯାଏ ପାଠପଢ଼ା ହେଲେ ବିଜେବି, ରମାଦେବୀ, ରେଭେନ୍ସା, ଫକୀରମୋହନ ପରି ଏକକ କଲେଜ ଗୁଡ଼ିକରେ ନାମଲେଖା କମିଯିବ। ବାଧ୍ୟ ହୋଇ ଏହିସବୁ କଲେଜ ଗୁଡ଼ିକ ବନ୍ଦ କରି ସେହି ବିଲ୍ଡିଂ ସରକାର ନିଜ ଅକ୍ତିଆରକୁ ନେଇଯିବେ। ନମ୍ବର 3, ଲୋକସେବା ଭବନରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର କର୍ମଶାଳା। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗରେ ଆୟୋଜିତ କର୍ମଶାଳାରେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକସେବା ଭବନର ଉଭୟ ମହିଳା ଓ ପୁରୁଷ କର୍ମଚାରୀ ଭାଗ ନେଇଛନ୍ତି। କର୍ମସ୍ଥଳରେ ମହିଳାଙ୍କ ନିରାପତ୍ତା ସରକାରଙ୍କ ପ୍ରାଥମିକତା ବୋଲି ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯୌନ ଉତ୍ପୀଡ଼ନ ବିରୋଧରେ ସମସ୍ତେ ସ୍ୱର ଉଠାନ୍ତୁ। କର୍ମକ୍ଷେତ୍ରରେ ଝିଅ ପୁଅ ମଧ୍ୟରେ ପାତର ଅନ୍ତର କରନ୍ତୁ ନାହିଁ। ମନ୍ଦ ଉଦ୍ଦେଶ୍ୟରେ ସ୍ପଷ୍ଟ ବିରୋଧରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ପୁଅମାନେ ମଧ୍ୟ ଯୌନ ଶୋଷଣ ଶିକାର ହେଉଥିବା ଚିଠିରେ ମିଳିଛି। ଯୌନ ଉତ୍ପୀଡ଼ନ ଅଭିଯୋଗ ଭୁଲ ପ୍ରମାଣିତ ହେଲେ ସମ୍ମାନ ହାନି ହେଉଛି। ତେଣୁ କ୍ଷମତାର ଅପବ୍ୟବହାର କରି ମିଛ ଅଭିଯୋଗ କରନ୍ତୁ ନାହିଁ। ମିଛ ଅଭିଯୋଗ ଆଣିଥିବା ପ୍ରମାଣିତ ହେଲେ ଦଣ୍ଡ ପାଇବେ। ନମ୍ବର 4, ପରିବା ଦୋକାନୀଙ୍କୁ ଜିଏସଟି ନୋଟିସ୍। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ 29 ଲକ୍ଷ ନୋଟିସ୍। ଚର୍ଚ୍ଚାରେ କର୍ଣ୍ଣାଟକର ଜଣେ ପନିପରିବା ବିକ୍ରେତା। ଜିଏସଟି ଅଧିକାରୀଙ୍କ ପକ୍ଷରୁ ଘରକୁ ଆସିଛି ଏତେ ବଡ଼ ଟଙ୍କାର ଜିଏସଟି ନୋଟିସ୍, ଯାହାକୁ ଦେଖି ତାଜୁବ ଦୋକାନୀ ଜଣକ, ଯିଏକି କର୍ଣ୍ଣାଟକରେ ପ୍ରତିଦିନ ପନିପରିବା ଦୋକାନ ଖୋଲି ତାଙ୍କ ପରିବାର ଚଳାନ୍ତି। ହେଲେ ତାଙ୍କୁ ସାମଗ୍ରୀ ଓ ସେବା କର ନିୟମ ଅନୁଯାୟୀ ଏହି ବିଶାଳ ଦେୟ ଦେବାକୁ କୁହାଯାଇଛି। ଆସନ୍ତୁ ଜାଣିବା ପୁରା ଘଟଣା। ଏହି ମାମଲା କର୍ଣ୍ଣାଟକର ହାବେରୀରେ ଘଟିଛି। ଶଙ୍କର ଗୌଡ଼ା ସ୍ଥାନୀୟ ମ୍ୟୁନିସିପାଲିଟି ହାଇସ୍କୁଲ ନିକଟରେ ଏକ ପନିପରିବା ଦୋକାନ ଦେଇଥିଲେ। ଗତ 4 ବର୍ଷ ଧରି ପନିପରିବା ବିକ୍ରି କରୁଛନ୍ତି। ତାଙ୍କର ଅଧିକାଂଶ ଗ୍ରାହକ ୟୁପିଆଇ କିମ୍ବା ଅନ୍ୟାନ୍ୟ ଡିଜିଟାଲ ୱାଲେଟ ମାଧ୍ୟମରେ ପେମେଣ୍ଟ କରନ୍ତି। ତେବେ ଶଙ୍କରଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇଗଲା ଏହି ଡିଜିଟାଲ ପେମେଣ୍ଟ, ଯାହାର ଫଳସ୍ୱରୂପ ଜିଏସଟି ଅଧିକାରୀମାନେ ତାଙ୍କୁ ଏକ ନୋଟିସ ପଠାଇଛନ୍ତି। ନୋଟିସରେ ଲେଖା ହୋଇଛି କି 4 ବର୍ଷରେ 1 କୋଟି 63 ଲକ୍ଷ ଟଙ୍କାର କାରବାର କରିଛନ୍ତି। ଏହା ଅନୁସାରେ ତାଙ୍କର 29 ଲକ୍ଷ ଟଙ୍କାର ଜିଏସଟି ଦେବାର ଅଛି। ତେବେ ପ୍ରତିକ୍ରିୟାରେ ଶଙ୍କର ଗୌଡ଼ା କହିଛନ୍ତି, ଏହା ଅସମ୍ଭବ। ନମ୍ବର 5, ଏଫଏମ୍ କଲେଜ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ଯାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଘଟଣାକୁ ପାଖାପାଖି 13 ଦିନ ବିତିଗଲାଣି, ହେଲେ ପ୍ରକୃତ ଘଟଣା ଉପରୁ ପରଦା ଉଠି ପାରୁନି। ଘଟଣା ଘଟିବା ସମୟରେ ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିଥିବା ସମୟରେ ସେ କିପରି ଏଣେତେଣେ ଦୌଡ଼ୁଥିଲେ, ତାର ଏକ ସିସିଟିଭି ଭିଡିଓ ସେଇଦିନଠାରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏହି ଭିଡିଓ ମଧ୍ୟରେ ଦୁଇ ଜଣ ଝିଅଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ କି ଦୁଆର ସାମ୍ନାରେ ବସିଥିଲେ। ଆଉ ସୌମ୍ୟଶ୍ରୀ ନିଆଁରେ ହୁଦୁହୁଦୁ ହୋଇ ଜଳି ସେଇ ଆଡ଼କୁ ଆସିବାର ଦେଖି ସେମାନେ ଉଠି ସେଠାରୁ ପଳାଇଥିଲେ। ଆଉ ଏଥିରୁ ଜଣାପଡୁଛି କି ଏହି ଦୁଇ ଜଣ ଝିଅ ଘଟଣା ସମୟରେ ସେଠାରେ ଉପସ୍ଥିତ ଥିଲେ। ଆଉ ସୌମ୍ୟଶ୍ରୀଙ୍କ ଦେହରେ କିପରି ନିଆଁ ଲାଗିଲା, ସେମାନେ ଜାଣିଥାଇ ପାରନ୍ତି। ହେଲେ ଏତେ ସବୁ ତଦନ୍ତ ପରେ ବି ସେମାନେ ସାମ୍ନାକୁ ଆସିନାହାନ୍ତି। ତେଣୁ କ୍ରାଇମବ୍ରାଞ୍ଚ ସେଇ ଦୁଇଟି ଝିଅଙ୍କୁ ଖୋଜୁଥିବା ସୂଚନା ମିଳିଛି। କଲେଜର ସବୁ ଷ୍ଟାଫଙ୍କୁ ଉଭୟ ସମ୍ପର୍କରେ ଖୋଜି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କଲେଜ ଅଧ୍ୟକ୍ଷ। ନମ୍ବର 6, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ଦେଖାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏକ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ର ଆକ୍ରମଣ କରି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ ସମର୍ଥନ ଦେବ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ବିଜେଡି ନାରୀ ନ୍ୟାୟ ପାଇଁ ଆନ୍ତରିକତା ସହ ଲଢୁଛି, ତେବେ ସେମାନେ ବିଧାନସଭାରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ। ଆମେ ତାହାକୁ ସମର୍ଥନ ଦେବୁ। ନଚେତ୍ ଆମେ ନିଜେ ଅନାସ୍ଥା ପ୍ରସ୍ତାବ ଆଣିବୁ ଏବଂ ବିଜେଡି ତାହାକୁ ସମର୍ଥନ ଦେଉ। ଦାସ ବାଲେଶ୍ୱର ଘଟଣାକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି ବର୍ଣ୍ଣନା କରି କହିଛନ୍ତି, ଏହି ଘଟଣାକୁ ନେଇ ଆମେ ସମସ୍ତେ ଲଜ୍ଜିତ। କିନ୍ତୁ ଦୁଃଖର ବିଷୟ ଯେ ରାଜ୍ୟ ସରକାର ଏନେଇ ଲଜ୍ଜିତ ନୁହନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ସରକାର ଏପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ଭୂମିକାରେ ରହିଛନ୍ତି ଏବଂ ମହିଳା କମିଶନ ଗଠନ କରିବାରେ ବିଫଳ ହୋଇଛନ୍ତି। ନମ୍ବର 7, ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏକ ବଡ଼ ଯୋଜନା କରିଛନ୍ତି। ଚଳିତ ବର୍ଷ ହେବ ଫର୍ମର ଇ-କେୱାଇସି। କୃଷକମାନେ ପଞ୍ଜୀକରଣ ଆଧାର କାର୍ଡ ସହିତ ସମସ୍ତ ଡକୁମେଣ୍ଟ ପ୍ରଦାନ କରିବେ। ଏହି ସବୁ ଡକୁମେଣ୍ଟ ଅଫିସିଆଲ ସାଇଟ୍ରେ ହେବ। କିଏ ପ୍ରକୃତ ଚାଷୀ ଆଉ କିଏ ନକଲି ଚାଷୀ ଧରା ପଡ଼ିବେ। ଭାଗୀ ଚାଷୀମାନେ ଧାନ ବିକି ପାରିବେ। ସେମାନେ ଯାହା ଜମିରେ ଚାଷ କରୁଥିବେ, ସେଇ ଜମି ମାଲିକମାନେ ଲିଖିତ ଭାବେ ଦେବେ। ଏଥିରେ ଜମି ମାଲିକମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ପ୍ରେସମିଟ୍ ଜରିଆରେ କହିଛନ୍ତି। ନମ୍ବର 8, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଦୁଇଟି ଓଆଇଏସ୍ଏଫ୍ ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବାଟାଲିୟନ। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା 3-4 ନମ୍ବର ଓଆଇଏସ୍ଏଫ୍ ବାଟାଲିୟନ ଭାବରେ ନାମିତ ହେବ। ଏହି ଦୁଇଟି ବାଟାଲିୟନରେ 1944ଟି ପଦ ସୃଷ୍ଟି ହେବ। Commandant to deputy commandant, assistant commandant, sub inspector ଭଳି ପଦବୀରେ ନିଯୁକ୍ତି ମିଳିବ। ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରି ପଦକ୍ଷେପ ନେଉଛନ୍ତି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଛି। ପୂର୍ବରୁ ଓଆଇଏସ୍ଏଫ୍ର ଗୋଟିଏ ବାଟାଲିୟନ କାର୍ଯ୍ୟରତ ଥିଲା। ଏହାର ସମୁଦାୟ ପଦବୀ ସଂଖ୍ୟା ଥିଲା 1807। ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଏପ୍ରିଲ ମାସରେ ଗୋଟିଏ ନୂଆ ବାଟାଲିୟନ ସୃଷ୍ଟି କରିଥିଲେ। ଏହାଦ୍ୱାରା ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରୁଥିଲା ଏବଂ ଏହି ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା 2847 ଥିଲା। ତୃତୀୟ ଓ ଚତୁର୍ଥ ବାଟାଲିୟନ ସୃଷ୍ଟି ହେବା ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ସମୁଦାୟ 4927 ପଦବୀ ସୃଷ୍ଟି ହେଲା। ନମ୍ବର 9, ଭାରତରେ ପ୍ରତିଭାର କୌଣସି ଅଭାବ ନାହିଁ। ପ୍ରତିରକ୍ଷା ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ନିଜର ନିର୍ମାଣ କ୍ଷମତାକୁ ପ୍ରଦର୍ଶନ କରି ସାରା ବିଶ୍ୱରେ ନିଜର ପରାକାଷ୍ଠା ଦେଖାଇଛି। ଏହାର ଏକ ସଦ୍ୟତମ ଉଦାହରଣ ବର୍ତ୍ତମାନ ପୁଣି ସାମ୍ନାକୁ ଆସିଛି। ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗେଇ ନେଇ ହାଇଦ୍ରାବାଦର ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେମାନେ ନିଜ ଷ୍ଟାର୍ଟଅପ୍ ମାଧ୍ୟମରେ ରହୁଥିବା ହଷ୍ଟେଲ ଭିତରେ କାମିକାଜି ଡ୍ରୋନ୍ ଅର୍ଥାତ୍ ଆତ୍ମଘାତୀ ଡ୍ରୋନ୍ ନିର୍ମାଣ କରିଛନ୍ତି। ଏହି ଡ୍ରୋନ୍ର ଗୁଣବତ୍ତା ଏତେ ଉନ୍ନତମାନର ଯେ ଭାରତୀୟ ସେନା ଏହାକୁ କିଣି ନେଇଛି। ଏହି ଦୁଇ ଯୁବକ ଇଞ୍ଜିନିୟର ହେଉଛନ୍ତି ବିଷ୍ଟ ପାଲାନି ହାଇଦ୍ରାବାଦ କ୍ୟାମ୍ପସର ଜୟନ୍ତୀ ଖତ୍ରୀ ଏବଂ ଶର୍ଯ୍ୟା ଚୌଧୁରୀ। ନମ୍ବର 10, ଜଗଦୀପ ଧନକର ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ଇସ୍ତଫା ଦେଇ ସମସ୍ତଙ୍କୁ ଚମକାଇ ଦେଇଛି। ତାଙ୍କ ଇସ୍ତଫା ପରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ସମ୍ବିଧାନର ଅନୁଚ୍ଛେଦ 68 ଅନୁଯାୟୀ ନିର୍ବାଚନ ଆବଶ୍ୟକତା ପଡ଼ିଛି। ଉପରାଷ୍ଟ୍ରପତି ଆସନରେ କିଏ ଅବସ୍ଥାପିତ ହେବେ, ସେ ନେଇ ଭାଜପା ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ନେତାଙ୍କ କସରତ ଆରମ୍ଭ ହୋଇଛି। ସଂସଦରେ ଉଭୟ ଗୃହରେ ଭାଜପା ନେତୃତ୍ୱାଧୀନ ଏନଡିଏର ସଂଖ୍ୟାବଳ ଥିବାରୁ ଶାସକ ମେଣ୍ଟ ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନ ବାଜିମାତ କରିପାରେ। 543 ଆସନ ବିଶିଷ୍ଟ ଲୋକସଭାରେ ପଶ୍ଚିମବଙ୍ଗର ବସିରହାଟ ଆସନ ଖାଲି ପଡ଼ିଛି। ସେହିପରି 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ପାଞ୍ଚଟି ଆସନ ଖାଲି ପଡ଼ିଥିବାରୁ ଉଚ୍ଚ ସଦନର ଆସନ ସଂଖ୍ୟା 240 ଖସି ଆସିଛି। ନମ୍ବର 11, ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆଇଇସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସୋମବାର ସିବିଏସ୍ଇ ସଚିବ ହିମାଂଶୁ ଗୁପ୍ତା ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ସ୍କୁଲଗୁଡ଼ିକୁ ସେମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ, ଲବି, କରିଡର, ସିଡ଼ି, ସମସ୍ତ ଶ୍ରେଣୀ, ପାଠାଗାର, ପ୍ରୟୋଗଶାଳା, କାଣ୍ଟିନ ଅଞ୍ଚଳ, ଷ୍ଟୋର ରୁମ୍, ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ସାଧାରଣ ଅଞ୍ଚଳରେ ଉଚ୍ଚ resolution audio visual CC camera ଲଗାଇବାକୁ ପଡ଼ିବ। କ୍ୟାମେରା କେବଳ ଶୌଚାଳୟରେ ଲଗାଯିବ ନାହିଁ। ନମ୍ବର 12, ଏସ୍ବିଆଇର 444 ଦିନିଆ ଏଫ୍ଡିରେ 4 ଲକ୍ଷ ଟଙ୍କା ଜମା କଲେ କେତେ ପାଇବେ ସୁଧ, ଆସନ୍ତୁ ଜାଣିବା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ଏସ୍ବିଆଇରେ ଭିନ୍ନ ଭିନ୍ନ ଅବଧିରେ ଏଫ୍ଡି ସ୍କିମ୍ ଉପରେ 3.05% ଠାରୁ 7.02% ପର୍ଯ୍ୟନ୍ତ ସୁଧ ମିଳିଥାଏ। ଏସ୍ବିଆଇର 444 ଦିନିଆ ସ୍ପେଶାଲ ଏଫ୍ଡି ସ୍କିମ୍ ଅମୃତ ବୃଷ୍ଟିରେ ସାଧାରଣ ନାଗରିକମାନଙ୍କୁ 7.10% ଏବଂ ବରିଷ୍ଠ ନାଗରିକଙ୍କୁ 7.20% ସୁଧ ମିଳୁଛି। ଏସ୍ବିଆଇରେ 444 ଦିନିଆର ଏଫ୍ଡିରେ 4 ଲକ୍ଷ ଟଙ୍କା ଜମା କଲେ ବରିଷ୍ଠ ନାଗରିକଙ୍କୁ ମ୍ୟାଚୁରିଟି ଉପରେ ସମୁଦାୟ 4,35,752 ଏବଂ ଅତି ବରିଷ୍ଠ ନାଗରିକ 80 ବର୍ଷରୁ ଅଧିକଙ୍କୁ ସମୁଦାୟ 4,36,273 ଟଙ୍କା ମିଳିବ। ନମ୍ବର 14, ନୂଆଦିଲ୍ଲୀରେ ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ଅଖିଳ ଭାରତୀୟ ଅନୁବ୍ରତ ନ୍ୟାସା ଦ୍ୱାରା ବିଶ୍ୱର ସମସ୍ୟା ଏବଂ ଭାରତୀୟତା ବିଷୟ ଉପରେ ଦଶମ ଅନୁବ୍ରତ ନ୍ୟାସା ନିଧି ବକ୍ତୃତା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ସରସଂଘଚାଳକ ମୋହନ ଭାଗବତ କହିଥିଲେ ଯେ ସମସ୍ୟା ଉପରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ମୋହନ ଭାଗବତ ଆହୁରି ମଧ୍ୟ କହିଥିଲେ ଯେ ବିଶ୍ୱ ସମସ୍ୟାରେ ଘେରି ରହିଛି। ଯଦି ଆପଣ ପୁସ୍ତକ ଗୁଡ଼ିକ ଦେଖନ୍ତି, ତେବେ ଆପଣ ଚୀନ, ଜାପାନ ପାଇବେ, କିନ୍ତୁ ଭାରତ ପାଇବେ ନାହିଁ। ଯଦି ଆମେ ବିଶ୍ୱର ସମସ୍ୟା ବିଷୟରେ ବିଚାର କରିବା, ତେବେ ଏହି ତାଲିକା 2000 ବର୍ଷ ପୁରୁଣା। ମନେ ହୁଏ ଯେ ପ୍ରଥମ ସମସ୍ୟା ହେଉଛି ଦୁଃଖ। ମଣିଷ ଦୁଃଖୀ। ଏହାକୁ ଦୂର କରିବା ପାଇଁ ମଧ୍ୟ ସମାଧାନ ଅଛି। ସମସ୍ତ ଖୁସି ଅତୀତ ପାଇଁ। ସଂଘ ମୁଖ୍ୟ କହିଥିଲେ ଯେ 100 ବର୍ଷ ପୂର୍ବେ ବକ୍ତାଙ୍କୁ ଉଚ୍ଚ ସ୍ୱର କରିବାକୁ ପଡୁଥିଲା। ପୂର୍ବରୁ ଭାଷଣ ଦେବା ପାଇଁ କଠିନ ପରିଶ୍ରମ କରିବାକୁ ପଡୁଥିଲା, କିନ୍ତୁ ଆଜି ସରଳ ଲୋକଙ୍କ ପାଖରେ ସହଜରେ ପହଞ୍ଚିଛି। ପୂର୍ବରୁ ପଦଯାତ୍ରା ହେଉଥିଲା, କିନ୍ତୁ ଏବେ ଯାନବାହନ ମାଧ୍ୟମରେ ସୁବିଧା ବୃଦ୍ଧି ପାଇଛି। ନମ୍ବର 15, ଦେଶର 159ଟି ସ୍କୁଲକୁ ବୋମା ମାଡ଼ କରି ଉଡ଼ାଇ ଦେବାର ଧମକ ମିଳିଛି। ଏହି ଧମକ ଇମେଲ ମାଧ୍ୟମରେ ସ୍କୁଲଗୁଡ଼ିକୁ ପଠାଯାଇଛି। ଆଗ୍ରା, କାନପୁର, ମେରଠ ଏବଂ ଅନ୍ୟ ସହରର ସ୍କୁଲଗୁଡ଼ିକୁ ଏହି ଧମକପୂର୍ଣ୍ଣ ଇମେଲ ମିଳିଛି। ଏହି ଘଟଣା ପରେ ପୁଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ସକ୍ରିୟ ହୋଇଛନ୍ତି। ସ୍କୁଲଗୁଡ଼ିକର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ବମ୍ବେ ଡିସ୍ପୋଜାଲ ସ୍କ୍ୱାଡ ଏବଂ ଅଗ୍ନିଶମ ବିଭାଗର ଟିମ୍ଗୁଡ଼ିକ ମଧ୍ୟ ସତର୍କ ହୋଇ ରହିଛନ୍ତି। ଏହି ଧମକପୂର୍ଣ୍ଣ ଇମେଲ ମଙ୍ଗଳବାର ମଧ୍ୟାହ୍ନ 2ଟା ସମୟରେ ମେରଠର ଲୋହିଆ ନଗର ଥାନା ଅଞ୍ଚଳର ସତ୍ୟକାମ ଇଣ୍ଟରନ୍ୟାସନାଲ ସ୍କୁଲ, ମେଡିକାଲ ଥାନା ଅଞ୍ଚଳର ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ମେରଠ ପବ୍ଲିକ ସ୍କୁଲକୁ ମଧ୍ୟ ମିଳିଛି। ଏହା ବ୍ୟତୀତ ଦେଶର ଅନ୍ୟ ଅନେକ ସ୍କୁଲକୁ ମଧ୍ୟ ଏହିପରି ଇମେଲ ପଠାଯାଇଛି, ଯେଉଁଥିରେ ସେମାନଙ୍କୁ ବୋମା ମାଡ଼ କରି ଉଡ଼ାଇ ଦେବାର ଧମକ ଦିଆଯାଇଛି।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।